କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ ଆଇଆଇସି ମମତା ପାଣିଗ୍ରାହୀ ନୂତନ ଭାବରେ ଯୋଗ ଦେଇଛନ୍ତି ଏବଂ ନର୍ଲା ଥାନାର ପୂର୍ବ କାର୍ଯ୍ୟରତ ଆଇଆଇସି ଶ୍ରୀ ଗଙ୍ଗାଧର ମେହେର ଦାୟିତ୍ୱ ହସ୍ତାନ୍ତର ପରିପ୍ରେକ୍ଷୀରେ ଆଜି ଶୁକ୍ରବାର ସନ୍ଧ୍ୟା 6 ଘଣ୍ଟା ସମୟରେ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ସଦସ୍ୟ ନର୍ଲା ଥାନା କାର୍ଯ୍ୟାଳୟରେ ପହଞ୍ଚି ନୂତନ ଆଇଆଇସି ଶ୍ରୀମତୀ ମମତା ପାଣିଗ୍ରାହୀଙ୍କୁ ଅଭିନନ୍ଦନ ଜଣାଇ ଉପଢୌକନ ଓ ପବିତ୍ର ଭାଗବତ ଗୀତା ଦେଇ ସମ୍ମାନିତ କରାଯାଇଥିବା ବେଳେ ବିଦାୟୀ ଆଇଆଇସି ଶ୍ରୀଯୁକ୍ତ ଗଙ୍ଗାଧର ମେହେରଙ୍କୁ ମଧ୍ୟ ଅନୁରୂପ ଭାବରେ ନର୍ଲା ପ୍ରେସ୍ ଆସୋସିଏସନ ତରଫରୁ ମର୍ଯ୍ୟାଦାଜନକ କୃତଜ୍ଞତା ଜ୍ଞାପନ କରି ଦୁଇ ଅଧିକାରୀଙ୍କ ଆଗାମୀ ଚାକିରି ଜୀବନ ମଙ୍ଗଳମୟ କାମନା କରାଯାଇଛି ଏବଂ ଜଣେ ଦକ୍ଷ ସଚ୍ଚୋଟ ଅଧିକାରୀ ଭାବରେ ଜିଲ୍ଲାରେ ସୁନାମ ଅର୍ଜନ କରିବା ପାଇଁ ସଂଘ ଆଶାବ୍ୟକ୍ତ କରିଛି। ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ନର୍ଲା ପ୍ରେସ୍ ଆସୋସିଏସନର ସଭାପତି ଦୀପକ କୁମାର ସାହୁ, ଉପସଭାପତି ଚିନ୍ତାମଣି ନାୟକ, ସମ୍ପାଦକ ସନ୍ତୋଷ ପାତ୍ର, ବରିଷ୍ଠ ସଦସ୍ୟ ଡୋଳାମଣି ସାହୁ, ସଞ୍ଜୀବ ଦାସ, ତପନ ସାହୁ, ଅଜିତ ମାଝୀ, ରାଜା ପାୟା ସିଂ, ଗୁପ୍ତେଶ୍ୱର ହାତୀ, ନୀଳକଣ୍ଠ ବେହେରା, ଗଣେଶ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ।